ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ସ ଆମର ବ୍ରହ୍ମପୁରରେ। ତ ଚାଲନ୍ତୁ, ଆଜି ଆମର ପୁରା ଗେଷ୍ଟ ଆସୁଛନ୍ତି ଆମ ଘରକୁ। କିଏ କିଏ ଆସୁଛନ୍ତି ଆପଣମାନେ ଦେଖିବେ। ତ ୱେଟ୍ କରନ୍ତୁ, ମୋ ଭିଡ଼ିଓ ସହିତ ଜଏନ୍ ହେଇକି ରୁହନ୍ତୁ। ଆମ ଘରକୁ ଆଜି କିଏ କିଏ ଆସୁଛନ୍ତି। ଆଉ ବୋଉ ପୁରା ସକାଳୁ ସକାଳୁ ରୋଷେଇ ଆରମ୍ଭ ବି କରିଦେଲେଣି। ଯେହେତୁ ଆଜି ଘରକୁ ବନ୍ଧୁ ଆସିବେ, ତ ସେଥିପାଇଁ ଆମର ଆଜି ରୋଷେଇ ପତ୍ର ପୁରା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା। ବୋଉ ଏବେ ଆମର ରୋଷେଇ ଷ୍ଟାର୍ଟ କରି ଏପଟେ ଡାଲି ବସେଇ ଦେଇଛନ୍ତି, ଆଉ ଏପଟେ କଠା ସିଝେଇକି ରଖାହେଇଛି। ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଜି କି କି ଆଇଟମ୍ ବୋଉ ହେଉଛି?
ଆଜି ଡାଲି ସିଝା ହେଲା, ଏଇ ପଣସ କଠା ତରକାରୀ ହେବ, ଆଉ ଶାଗ ଭଜା ହେବ, ଆଉ ପନିର ହବ। ଆଉ
ହେଇସାରିଲା ପରେ ହେଇସାରିଲା ପରେ ଦେଖାହବ ଆଉ କ'ଣ ହେଉଛି।
ସାଲାଡ଼
ଆଉ ହେଲା।
ସାଲାଡ଼ ଟିକେ କରିବ ଆଉ।
ଆଉ ପୁରା ଆଜି ଏତେ ଆଇଟମ୍ କ'ଣ ପାଇଁ?
ତୁ ଜାଣିନୁ କି? ଆଁ? ତୋ ଭାଇ, ଭାଉଜ, ବାପା, ଏଇ ଗେଲି ଏଲି।
ସମସ୍ତେ ଆସୁଛନ୍ତି। ଆପଣମାନେ ଆମ ଭିଡ଼ିଓ ସହିତ ଜଏନ୍ ହେଇକି ରୁହନ୍ତୁ। ତ ଗେଲି ତ କେଉଁ ଭଳିଆ କାନ୍ଦୁଥିଲା ବ୍ରହ୍ମପୁର ଆସିବ ବୋଲି, ଆପଣମାନେ ଦେଖିଥିବେ। ତ ଆଜି ଫାଇନାଲି ସେ ବ୍ରହ୍ମପୁର ଆସୁଛି। ତ ଦେଖିବା ତା କେତେ ଏକ୍ସପ୍ରେସନ୍ ପୁରା କେମିତି ଆଉ ରହୁଛି। ସେ ତ ପୁରା ଫୋନ୍ କରିକି ଟ୍ରେନ୍ରେ ବସିକି ମୋତେ କହିଲାଣି ମୁଁ ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଏବେ ଦେଖିବା ତ ସେ କେତେବେଳେ ଆସି ପହଞ୍ଚୁଛି। ତାପରେ ମୁଁ ଏଇଠି ଏଇ ଶାଗ ଚାଲି ବାଛିଦେବି। ବୋଉ ତାଙ୍କର ସେଠି ତରକାରୀ ବସେଇ ଦେଇଛନ୍ତି। ଏପଟେ ଏଇ ଶାଗ ବାଛିଦେବି। ଶାଗ ବାଛି ଦେଇକି ରୋଷେଇ ଷ୍ଟାର୍ଟ ଚାଲିଛି। ଆଉ ରୋଷେଇ ସରିଗଲା ପରେ ଆପଣମାନେ ଦେଖିବେ। ଆଉ ତାପରେ ଘରକୁ ଆମର ବନ୍ଧୁ ଆସି ସାରନ୍ତୁ, ତାପରେ ଆପଣମାନେ ଦେଖିବେ ତ ଆଉ ସେ କେମିତି ହେଉଛନ୍ତି ଦୁଇ ଜଣ ପୁରା ଅପାକୁ ଦେଖିକି। ଚାଲନ୍ତୁ ଦେଖିବା।
କଷ ଲାଗିଲା ସାର୍ଟରେ।
ସାରଙ୍କର ହାଲତ ଭାରି ଖରାପ ହେଇଯାଇଛି ପୁରା।
ପଣସ କଷ ଲାଗିଲା।
କି ଝାଳ
ପଣସ ଅଠା ଦେଇ।
ପୁରା। ଜିନିଷପତ୍ର ଆସି ଏଇଟା ସବୁ ଟେକି ଟୁକାକି ନେଇକି ଆସିଲେ, ସେଥିପାଇଁ ପିଲାଟିର ହାଲତ ପୁରା ଖରାପ। ପୁରା ପିଲାଟି ଆଜି କାମ କରି କରି ପୁରା ହାଲିଆ। ତ ମୁହଁଟା ଟିକେ ଦେଖିବା। ଓହୋ, ଝାଳ ପୋଛି ହେଇଗଲାଣି ନା କ'ଣ ପୁରା? ଆଜ୍ଞା, ପରିବା ପତ୍ର ପାଇଁ ଆମର ସବୁ ନେଇକି ଆସିଲେ। ଏବେ ଯେଉଁ ଖରା ହେଉଛି ବାହାରେ, ସେଥିପାଇଁ ପୁରା ହାଲିଆ ହେଇଯାଇଛନ୍ତି। ଚାଲନ୍ତୁ, କ'ଣ ଆମର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଏତେ ପ୍ରୋଗ୍ରାମ୍ ହେଉଛି। ଆସୁଛନ୍ତି ଘରୁ, ତାପରେ ଏଠି ସବୁ ସଉଦାପତ୍ର ଆସିଛି ଏତେ। ତ କ'ଣ ପାଇଁ ହେଉଛି, ଆମ ଭିଡ଼ିଓ ସହିତ ଜଏନ୍ ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଏବେ ବୋଉ ଏଠି ଆମର ପନିର କାଟିଦେଲେଣି। ହାପି ବାର୍ଥଡେ ବୋଉ। ପନିର କାଟ, ତମର ବାର୍ଥଡେ ହେଇଗଲା। ତମ ବାର୍ଥଡେ କେକ୍ କାଟୁନା, ଏଇ ପନିର କାଟିକି ବାର୍ଥଡେ କର। ବୋଉ, ତୁମ ବାର୍ଥଡେ ମନେ ଅଛି ତ ଡେଟ୍?
ସବୁ ମନେ ଅଛି।
କ'ଣ ମନେ ଅଛି ଟିକେ କୁହନ୍ତି। ତୁମ ବାର୍ଥଡେ କେବେ ଟିକେ କୁହନି। କୁହ ଟିକେ, ଆମେ ୱିଶ୍ କରିବୁ। କୁହ କୁହ, ଆମ ସାଙ୍ଗମାନେ ବି ତୁମକୁ ୱିଶ୍ କରିବେ, ଟିକେ କୁହ। କହୁନା, ମନେ ନାହିଁ। ବାହାଘର ମନେ ଅଛି କେବେ ଆନିଭର୍ସରୀ?
ଜୁନ୍ 20।
ଜୁନ୍ 20 ହେଲା। ଆଉ ଆଉଛି ତାହେଲେ ଆଗକୁ।
ସେଇଟା ମାନେ ସେଇଟା ଆମର 90 କେତେ ହେଲା, କେତେ ବର୍ଷ?
କେତେ ବର୍ଷ ହେଇଗଲା? 1990 ମସିହାରେ ବୋଉଙ୍କର ବାହାଘର ଆଉ ଜୁନ୍ 20 ତାରିଖ। ଚାଲନ୍ତୁ ଏବେ ପନିର ଆଳୁ ଆଡ଼େ ପୁରା ତାତି ଯିବଣି। ଏପଟେ ପନିର ମୋ ପାଇଁ ଆଳୁ ଏଠି ସନ୍ତୁଳି ଦେଲିଣି। କିଛି ହେଇନି, କିଛି ହେଇନି, ଆଳୁ କିଛି ହେଇନି। ତ ଏବେ ଆଳୁ ସନ୍ତୁଳି ଦେବା, ପନିର କି ସନ୍ତୁଳିକି ବାହାର କରିଦେବା, ପନିର ବି ଛାଣି ଦେଇକି ତରକାରୀ କରିଦେବା। ଚାଲନ୍ତୁ ଆଉ କରିବା। କରିସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ବୋଉ କ'ଣ ହଳଦୀ ଗୋଳେଇଲେଣି? କିସ କରୁଛ ବୋଉ?
ଦେଖୁନ କ'ଣ।
ଏଇଟା କ'ଣ? ଏ କ'ଣ ହ୍ୱାଇଟ୍ରୁ ୟେଲୋ ହେଇଗଲା?
ସବୁବେଳେ କଣ ହ୍ୱାଇଟ୍ ହେଇଥିବ କି? ୟେଲୋ ଫେରେ ରେଡ୍ ହବ ଦେଖ।
ଏଲେ ରେଡ୍ ହବ। ଇଏ କଟା ହେଲା ବେଳେ ହ୍ୱାଇଟ୍ ହେଲା, ତାପରେ ଗୋଳା ହେଲା ପରେ ହଳଦୀ ହେଲା, ତାପରେ ତେଲରେ ପଇଲା ପରେ ନାଲି ହବ, ତାପରେ ତରକାରୀରେ ପଇଲେ କ'ଣ ହବ? ଆଁ, ତରକାରୀରେ ପଇଲେ ପୁଣି କ'ଣ ହବ? ବୋଉ ପୁରା ଯୋଗାଡ଼ି କରିକି ପୁରା ଦେଇଦେଲେ।
ନାଲି ହେଇକି ରହିବ, ଆଉ କ'ଣ ହବ?
ଏ ତରକାରୀ ହବ। ଆଉ ମୋ ଗେଲି ଆସିଗଲା ଲୋ, ମୋ ଗେଲି ଆସିଗଲା, ମୋ ଗେଲି ଆସିଗଲା। ଏଇ ଏଇ ଭାଉଜ ଆସିଗଲେ। ଏଲି, ଏଲି ଆସିଗଲା। ଏଲି, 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 ଚିହ୍ନି ପାରୁଛୁ ନା ମତେ? ମୁଁ କିଏ ଲୋ? ଏ ଅନଉଛି କେମିତି ଦେଖ।
ଏଲି ତ ଅପାକୁ ପୁରା ଏକ ଅନଉଛି।
ଏଲି ପୁରା ଏକ ଲୟରେ ଅନଉଛି ମତେ। ନନା କୁଆଡ଼େ ଗଲା? ବାପା ଏକା ସବୁ ପଳେଇ ଆସିଲେ। ଦୀପୁ ସହିତ ବୋଧେ ନନା ଆସିଛନ୍ତି। ଆଉ ପିଲାଟି ଆସୁ ଆସୁ। ଏ ଏଲି, ତୁ ପିଇବୁ? ତୁ ପିଇବୁ?
ତାର ଅଛି।
ଏଲି ପାଇଁ, ଏଲିର ଛୋଟ ଗ୍ଲାସରେ ଦହି ପାଣି।
ଏଲିର ଗ୍ଲାସ ଅଛି।
ସେତିକି ପିଇବା। ନେଲୁ, ନେ ଏଲୁ, ନେ।
ଟ୍ରେନଟା ଶୀଘ୍ର ପହଞ୍ଚିଲା, ବହୁତ ସ୍ପିଡ।
ପିଉନୁ, ପି ନେ, ମୁଁ ଦଉଛି ଧରିକି। ଢାଳିବୁ ନଉ।
ଆଉ ଗୋଟେ ନେଲେ 6-7।
ଏବେ ଆମର ସବୁ ରୋଷେଇ ରେଡ଼ି ହେଇଯାଇଛି। ପନିର ଆଉ ଏଠି କଠା ତରକାରୀ, କାକୁଡ଼ି ସାଲେଡ଼ ଆଉ ଭାତ ଡାଲି ନେଇସାରିଲେଣି ବୋଉ, ଶାଗ ଭଜା ସବୁ ନେଇଗଲେଣି। ଚାଲ ଦେବେ, ବଢ଼ା ବଢ଼ି ଚାଲିବ। ଚାଲ, ସବୁ ବଢ଼ା ବଢ଼ି ଚାଲିବ। ସେ ଡ୍ରେସ୍ ଚେଞ୍ଜ କରିଦେଲେ ଭାଉଜଙ୍କର, ଭାଉଜ ବି ଡ୍ରେସ୍ ଚେଞ୍ଜ କରିଦେଲେ।
ତମେ ସକାଳୁ ସବୁ ଆଇଲଣି ନା, ଆମେ ତ ଖାଇଛୁ।
ଖାଇକି ତାର ପୁରା ପ୍ଲେଟ୍ ଥାଳି ସଫା, ପୁରା ଥାଳି ସଫା କରିକି। ଆଉ ଗୋଟେ ଛୁଆ କ'ଣ ଖାଉଛି? କ'ଣ ଖାଉଛୁ?
କହୁନୁ, ସେମିତି ଷ୍ଟାଇଲରେ କହୁନୁ।
ଆମର ଏଇଠି ଆମର ଖାଉଛି ଭାଉଜ, ମୁଁ ସେଠି ନନା ଖାଇକି ଯାଇସାରିଲାଣି। ଦୀପୁ ବୋଉ ସେଠି ବସି ପଡ଼ିଛନ୍ତି। ଖିଆ ପିଆ ଚାଲିଲା। ଅଧା ଅଧା ଜଣ ଖାଇସାରିଲେଣି, ଆମେ ଅଧା ଜଣ ଖାଉଛୁ।
ବାପା।
ପହଞ୍ଚିଛନ୍ତି ବାପା। କଦଳୀ, ବାଦାମ, ଏଇଟା କ'ଣ କଞ୍ଚା ବାଦାମ ନା ଶୁଖିଲା ବାଦାମ? ବୋଉ ବେଗ ଟେକି ପାରୁନାହାନ୍ତି, ଟେକିକି ଆଣିକି ଆଇଲେ। କ'ଣ କ'ଣ ସବୁ ଘରୁ ଆଇଛି। କଦଳୀ ଆଇଛି, ଏଥିରେ ଘି ପିଠା, ଏଥିରେ ବାଦାମ।
ନା।
ପେଟି ପ୍ୟାକିଂ ହେଇଯାଇଛି ନା କ'ଣ?
ପେଟିଟା ପ୍ୟାକ୍ କରିଦେଇଛନ୍ତି ଏକାଥରେ।
ଏତେ ସବୁ ପେଟିରେ କ'ଣ ପ୍ୟାକିଂ ହେଇଯାଇଛି।
ମାଲସା ହେରିକା ଥିବ।
କୋଳି ଖଟା ମୋ ଫେଭରେଟ୍, କହିଥିଲି କୋଳି ଖଟା। ଇଏ ମାଲସା ଭୋଗ, ଅଷ୍ଟପ୍ରହରୀ ମାଲସା ଭୋଗ। ଏ ପେଟିରେ ଆମର କ'ଣ ଅଛି, ଏଟା କାଲି ଖୋଲା ହବ, ଏବେ ଖୋଲା ହବନି। ଆଉ ଗୋଟେ ଛୁଆ କ'ଣ କରୁଛି ଦେଖ, ଖୋଲୁ ଖୋଲୁ କଦଳୀ ଖାଇଲାଣି, ଖୋଲୁ ଖୋଲୁ କଦଳୀ ଖାଇଲାଣି। ଏଥିରେ କ'ଣ ମିଠା ମିଠି ଅଛି, ଏଟା କାଲି ଖୋଲା ହବ। ଆଉ କାଲି କ'ଣ ଅଛି ସବୁ ଖୋଲା ହବ, ଆପଣମାନେ ଦେଖିବେ। ଆଉ ହଁ, ଖା। ଆଉ ଗୋଟେ ଛୁଆ ନ ଖାଇକି କେମିତି ନେଭେରେଇଛି ଦେଖ, ମୋ ହାତରେ ସବୁ ଖାଲି ପୁରଉଛି ପାଟିରେ, ଖାଲି ନେଭରଉଛି ସବୁ ବାହାର କରିଦେ। ହଁ, କଦଳୀ ଚୋପା ଖାଇଦେ, ଚୋପା ଖାଇଦେ, ଚୋପା ଖାଇଦେ, ଖାଇଦେ ଚୋପା। ହଁ, ଖାଇବୁ, ଖା ଚୋପା, ଚୋପା ଖାଇଦେ। ଖାଇବୁ ନା? ହେଇ ହେଇ ହେଇ, ଖତି କତି।
ହେ ଭଗବାନ! ଏଇ ଭାଉଜ ଦେଖ, ଭାଉଜ ଦେଖ, ଭାଉଜ।
ବାଡଉନାହାନ୍ତି।
ନିମିକି, ଏପଟେ ମିଠା, ନିମିକି ମିଠା, ଏଠି କୋଳି ଖଟା, ଏଠିରେ ଅଛି ଆମର ଘି ପିଠା ଖୋଲା ହବ। ଏଇ ପେଟିରେ ଯେଉଁ ମିଠା ଅଛି, ଏସବୁ କାଲି ଖୋଲା ହବ। ଆଉ କାଲି ଖୋଲା ହେଲେ ଆପଣମାନେ ଦେଖିବେ। ଆଉ
ବାପା ଇଏ ଥଣ୍ଡା ଇଏ ସବୁ ନେଇକି ଯାଉଛନ୍ତି, ଦୋକାନରେ ବିକୁଛନ୍ତି।
ବୋଉ ତାଙ୍କର କଦଳୀ ବ୍ୟବସ୍ଥା କରିଦେଲେ। ଖରାବେଳେ ଖାଇ ପିଇକି ପୁରା ରେଷ୍ଟ ନେଇ ଏବେ ପୁଣି ସନ୍ଧ୍ୟାବେଳ
ଆଉ ତା ପଛରେ ପଛରେ ଆଉ ଦି ଜଣ ସ୍ତ୍ରୀ ଲୋକ ଯାଉଥିଲେ।
ସେଇଟା ଗୋଟେ ଧରିଛି ଗୋଟେ ଥାଳିରେ ଗୋଟେ କଣ ସବୁ
ଟିଫିନ୍ କ'ଣ ହେଉଛି ଦେଖନ୍ତୁ। ପୁରା ମିଟିଂ ବସିଛି ଏଇଠି।
ବାପାଙ୍କୁ ଧରିଛି ସେମିତିଆ।
ପୁରେଇକି ଧରିକି ନେଇକି ସେ ଅଛି କଣ।
ଆମ ଏଲି ବି ଖାଉଛି।
ବାହାଘର ନା ବାହାଘର ପାଇଁ।
ସମସ୍ତେ ବାଦାମ, ଦୀପୁ, ବୋଉ, ଏପଟେ ଭାଉଜ, ସେପଟେ ବାପା, ସମସ୍ତେ ମିଟିଂ ବସେଇକି ଗେଲି ବି ବଇଛି।
ଆମର ଆଜି କାଲି ବ୍ରତ ହେଲା, ବସେଇଛୁ ଆଉ।
ସମସ୍ତେ ବସିକି ତାଙ୍କର ବାଦାମ ଖିଆ ଚାଲିଛି।
ଆଉ କଲା କହୁଛନ୍ତି ରଥ।
ଆଲେ ଏଲି, ତୁ ଖାଇପାରୁଛୁ? ତୁ ଖାଇପାରୁଛୁ? ଏଁ, କେମିତି ଖାଉଛୁ?
ପାଟି।
ଇ ଦେଖିଦେଲା। ଏ ବାଦାମ ଛଡ଼ାନି, ଦେଖିଆ ଛଡ଼େଇ ପାରୁଛୁ ନା?
ବାଦାମ ଖାଇଦେ।
ଦେଖିଆ ଛଡ଼େଇଲୁ, ତୁ ଛଡ଼େଇ ପାରୁଛୁ ନା? ସେଟା ନୁହଁ, ବାଦାମରୁ ଚୋପା ଛଡ଼େଇବୁ। ବାଦାମ ଖୋଳରୁ ବାହାର କଲୁ, ଦେଖିଆ ବାହାର କର।
ଏଇଖଣା ବାହାଘର ସିଜନ ନାହିଁ ନା, ଏଇନା ବ୍ରତଘର ହେଇଥିବ।
ମୁଁ ଖୋଲିବ ନା ଶିରଗମ ଖୋଲିବ?
ଏଇନା ବୈଶାଖ ମାସ, ବୈଶାଖ ମାସରେ ବାହାଘର।
ତୋ ଦାନ୍ତ କିଏ ନେଲା ଲୋ?
ମୁଁ ଦାନ୍ତ ମୂଷା ଖାଇଦେଲା, ମୁଁ ଦାନ୍ତ ମୂଷା ଖାଇଦେଲା, ମୁଁ ଦାନ୍ତ ମୂଷା ଖାଇଦେଲା।
ବାହାଘର ନଥାଏ, ସଂକ୍ରାନ୍ତି ଗଲେ ବାହାଘର।
ମୂଷା ଖାଇଦେଲା? କଣ ମୂଷାକୁ କହିକି ତୋ ଦାନ୍ତକୁ ଦେଲୁ?
ମୁଁ କହିଲି, ମୂଷା ମୋ ଦାନ୍ତ ନେ, ତୋ ଦାନ୍ତ ଦେ।
ମୂଷା ଦାନ୍ତ ଆଣିକି କଣ କରିବୁ?
ନା, ମୁଁ ନଗେଇନି ଦାନ୍ତ।
ମୂଷା ଦାନ୍ତ ଗୁରା କେଡ଼େ କେଡ଼େ ବକଟେ ଡିମ ଡିମ, ତୁ କଣ କରିବୁ?
ମୂଷା ଦାନ୍ତ ବକଟେ ବକଟେ, ମୂଷା ଦାନ୍ତ କେଡ଼େ ଦାନ୍ତ ମାଗିଲୁ।
ତୋ ଦାନ୍ତ ଏଡ଼େ ଏଡ଼େ ହବ, ମୂଷା ଦାନ୍ତ ତା କତିକି ଏଡ଼ିକି ଏଡ଼ିକି ହବ।
ହଁ, ବେଶୀ କୋତିଟି ଦେଖାହବୁ।
ବଢିଆ ଶୁଭୁଛି ଆଉ।
ହେଲେ ତୁ ସୁନ୍ଦରୀଟା ବାନ୍ଦିରି ଦେଖାହବୁ। ଗେଲୁ, ଗେଲୁ,
ତା ଦାନ୍ତଟା ଭିତରେ କଣ କଲୁ କହନି?
ଗେଲୁ ଲୋ, ତୁ ସୁନ୍ଦରୀଟା
ତା ହାତଟା ଭିତର ଭିତର
ମୂଷା ଦାନ୍ତ ଦେଖ ଦାନ୍ତ।
ବାନ୍ଦିରି ଦେଖାହବୁ। ଶୁଣୁ, ତୁ ମୂଷା ଦାନ୍ତ ଆଣିବୁ ଯେ ସୁନ୍ଦରୀରୁ ବାନ୍ଦିରି ହେଇଯିବୁ।
ବାନ୍ଧିଛି, ବାନ୍ଧିଛି, ବାନ୍ଧିଛି।
ରହିଥାନ୍ତା, ତା ବାପାଙ୍କୁ ଡାକିକି ଦେଖୁନି କଣ ହଉଛି।
କଣ ହଉଛି ଦେଖ ଖାଲି, କଣ ହଉଛି,
ଦେ, ମୁଁ ନାଚୁଛି, ଭିଡିଓ କରିଥିଲା।
ବେଙ୍ଗ ଭାଇ।
କଣ ହଉଛି ଦେଖ। ହଁ ଲୋ, ହଁ ଲୋ, ସେ ମୋର ବାପା, ତୋର ବି ବାପା। ଇଏ କିଏ? ଇଏ କିଏ ତୋର କଣ ହେବେ? ହାଇ ଏଲି, ଓ ତା ବାପାକୁ ଡାକୁଛି। ଦିଦି ହଉଛି, ଦିଦି ଚଗଲା ହଉଛି ବୋଲି ତା ବାପାକୁ ଡାକୁଛି। ହେଇଲା ମାଡ଼ ଖାଇଲା ଦିଦି। ଏ ଦିଦି କି କାଟୁ ନେଇ।
ଆଉ ଏଲି ଡକେଇକି ମାଡ଼ ଖୋଇଲା ଆଉ କଣ।
ଏଟା କି ଏଟା ଯୋଉ
ଏଲି, ଏଲି, ଦିଦି ମାଡ଼ ଖାଇଲା?
ତା ଡ୍ରେସଟା କଣ ଏମିତି?
ଦିଦି ମାଡ଼ ଖାଇଲା ଏଲି ନା? ଛୁଆଟି ଖାଇ ପିଇ ସାରିଲା ପରେ ବାସନଟି ମାଜିବାକୁ ଆଇଲା। ଛୁଆଟି ସବୁ ଖୁଣ୍ଟିଲା, ଖୁଣ୍ଟି ଖୁଣ୍ଟାକି ତା ଭିତରେ ପୁରେଇଲା। ପୁରେଇକି ଛୁଆଟି ବାସନ ମଜେଇଲେ ତତେ। ଗେଲୁ, ଗେଲୁ, ତତେ ବାସନ ମଜେଇଲେ ଆଜି? ଅପା ଘରେ ଆସି ବାସନ ମାଜିଲୁ?
ଆଉ ବାସନ ମାଜିବିନି?
ଆଉ
ଫୋପାନି, ବାସନ ମାଜିବାକୁ ପଡିବ ନା।
ତତେ ଛୋଟ ଛୁଆଟା ବାସନ ମଜଉଛନ୍ତି?
ହଁ।
ଆଁ?
ହଁ।
ଏ ହେ, କେତେ କାମ କରୁଛୁ ଲୋ ମୋ ଗେଲି। ଗେଲୁ, ତୁ ଏତେ କାମ କରଉଛନ୍ତି ଅପା ଘରେ?
ଆଉ ଅପା ଦିହ ଭଲ ନାହିଁ, ମୁଁ କରିବିନି?
ଅପା ଦେହ ଭଲ ନାହିଁ ବୋଲି ତୁ ସବୁ କରିଦେବୁ କାମ?
ହଁ, ମା ହଇରାଣ ହଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସାହାଯ୍ୟ କରିଦେବି।
ଆଲୋ, ଏତେ ବୁଦ୍ଧି ତୋର! ଦେଖ ଟିକେ ମୋ ଗେଲି କେତେ କାମ ଶିଖିଲାଣି ଲୋ, କେତେ ବଡ଼ ହେଇଗଲାଣି ମୋ ଗେଲି। ଗେଲୁ, ତୁ ଏତେ ବଡ଼ ହେଇଗଲୁଣି ନା? ଇଏ ବାବା ଲୋ, ଟ୍ୟାପକୁ କମେଇ ଦଉଛି, ବଢ଼େଇ ଦଉଛି, ବାସନ ମାଜି ଦଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଝିଅଟିଏ ଯାହାର ଥିବ ତାର ଆଉ ଦୁଃଖ ଗଲା ନା। ଗେଲୁ, ଗେଲୁ, ରଖିପାରିବୁନ? ଦେ, ମୁଁ ରଖିଦେବି, ଦେ। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି କେତେ କାମ କରିଦଉଛି ଛୁଆଟି। ସେରା କିଛି ହବନି, ହେରା କିଛି ହବନି।
ଏ ସବୁ ବାସନ ଆଜି ସେ ମାଜିଦେବ। ସାଙ୍ଗମାନେ, ଝିଅଟିଏ ଥିବ ଯଦି ଘରେ, ଆଉ କିଛି ମା ବାପାଙ୍କୁ କଷ୍ଟ ପଡ଼ିବନି ନା ଗେଲୁ? କିଛି କଷ୍ଟ ପଡ଼ିବନି ନା? ଏମିତି କଥା।
ମୁଁ କୋଉଦିନ କାମ କରିଛି? ମୁଁ ଆଜି ସିନା ମାଜିଦେନି ଟିକେ।
ହେଲା ଆଉ।
ମୁଁ ମୋ ମାମା ଘରେ ମାଜି, ମୁଁ ମାଜିନି।
ହଉ ସାଙ୍ଗମାନେ, ସେ ତାର ମାଜୁଥାଉ, ଚାଲନ୍ତୁ ଆମେ ପଳେଇବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ କହିଥିଲି ଆମର ଗୋଟେ ପ୍ରୋଗ୍ରାମ୍ ଅଛି କାଲିକି, ତ ଆଜି ହେଉଛି ପ୍ରୋଗ୍ରାମ୍। ଚାଲନ୍ତୁ ଦେଖିବା। ଆଉ ଡେକୋରେସନ୍ ହେଇଗଲାଣି। ଆପଣମାନେ ଡେକୋରେସନ୍ରୁ ପୁରା ଜାଣିଦେବେ ଯେ କ'ଣ ହେଉଛି ଆମର, ଡେକୋରେସନ୍ରୁ ଜାଣିପାରିବେ। ଚାଲନ୍ତୁ, ପୁରା କଟାକଟି ପୁରା ସରିଗଲାଣି ସବୁ ରୋଷେଇ ପାଇଁ ସବୁ କଟାକଟି ସରିଗଲା। ତାପରେ ଏଠି ପୁରା ସଜାସଜି ଚାଲିଛି। ଆଉ ଦୀପୁ ଆମର ପୁରା ସଜେଇବାରେ ବ୍ୟସ୍ତ ଅଛନ୍ତି ପୁରା। ଆଉ ଆପଣମାନେ ଜାଣିପାରୁଥିବେ ତ ଏଇଟା କ'ଣ ଆମର ହେଉଛି ପ୍ରୋଗ୍ରାମ। ଆଉ ଏଠି ଆମର ରୋଷେଇ ପାଇଁ ପ୍ରସ୍ତୁତି ପୁରା। ଏଠି ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ଏପଟେ ଚାଲିଛି ରୋଷେଇ। ଏବେ ଭାତ ଛଣା ହେଇଗଲାଣି। ଏବେ ଆମର ଷ୍ଟାର୍ଟ ହେଇଗଲା ସଦଖିଆ। ତ ଫାଇନାଲି ମୋର 7 ମନ୍ଥ ହେଇଗଲା। ତ ଆପଣମାନେ ତ ଦେଖିଥିଲେ, ଘରୁ ଆସିଥିଲେ। ତ ଏବେ ଆମର ଷ୍ଟାର୍ଟ ହେଇଗଲାଣି। ତ ବୋଉଙ୍କ ଠାରୁ ଆଗେ ଷ୍ଟାର୍ଟ ହେଲା। ବୋଉ ଆଗେ ଆମକୁ, ମୋତେ କ'ଣ ନଡ଼ିଆ ଦେବେ, କ'ଣ କେମିତି ବିଧିବିଧାନ ଅଛି, ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଦେଖିବା।
ଗୋଟେ ଫଳଟେ ଦେଇଦିଅ, କଦଳୀ ଦିଅ, କଦଳୀ ଦିଅ, ମିଠା ଟିକେ ଖୋଇଦିଅ।
ଟିକେ ସାଇଡ୍ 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 ରୁହନ୍ତୁ।
ମିଠା ଟିକେ ଖୋଇଦିଅ, ଚକୁଳି ଫଳା ଟିକେ ଖୋଇଦିଅ, ମିଠା ଟିକେ ଖୋଇଦିଅ। ଲୋଟିଏ ଲୋଟିଏ ଚକୁଳି, ହଁ, ଟିକେ ଖୋଇଦିଅ, ଚକୁଳି ଟିକେ ଖୋଇଦିଅ। ସେଇଟା ହେଲା ମୁଖ୍ୟ ଚକୁଳି। ତମ ଏପଟେ ଭାଉଜ କର। ଫଳ ଗୋଟେ ତାକୁ ମିଠା ଟିକେ ଚକୁଳି। ଶୁଣ, ଚାଉଳ ଟିକେ ପକେଇଦବ, ଚାଉଳ ଟିକେ ପକେଇଦବ, ମିଠା ଟିକେ ଖୋଇଦବ, ଚକୁଳି ଟିକେ ଖୋଇଦବ, ଆଉ ଫଳ ଗୋଟେ ତା କାନ୍ଦିରେ ଦେଇଦବ, କମଳା ଦେଇଦିଅ।
ଇଏ ଟିକେ ବୁଲି ଦେଖନ୍ତୁ, କ୍ୟାମେରା ଗୋଟେ ଦେଖନ୍ତୁ, କ୍ୟାମେରା ଗୋଟେ ଦେଖନ୍ତୁ। ସେ ଧରି ଧରି କ୍ୟାମେରା ଗୋଟେ ଦେଖନ୍ତୁ, ଇଏ କ୍ୟାମେରା ଦେଖନ୍ତୁ। ହଁ, ନାଇଁ ନାଇଁ, ହାତରେ ଇଏ କ୍ୟାମେରା ଦେଖନ୍ତୁ। ହଁ, ହେଲା। ଇଆଡ଼େ ମୁହଁଟା ଦୁଶୁନି, ଇଆଡ଼େ ମୁହଁଟା ଦୁଶୁନି। ମୁହଁଟା କ୍ୟାମେରା ଗୋଟେ ଦେଖିକିରି ଧରିଲେ ଭଲ ଲାଗିବ।
ହାତ ଇଆଡ଼େ ମୁହଁଟା।
ହଁ, ଇଆଡ଼େ ଦେଖ।
ଇଆଡ଼େ କଲେ ହବ।
ଭଲ।
ଏପଟେ ଅନଉଥା।
ଇଆଡ଼େ ଧରି ଦେଖନ୍ତୁ, ଇଆଡ଼େ ଧରି ଦେଖନ୍ତୁ। ହୁଁ, ହେଲା।
ଚାଲ, ମୁଁ କରିଦେବି।
ହେଲା, ହଁ।
ଏବେ ମିଟୁ ଗଲା ଏବେ।
ବସ ବସ ବସ।
ସକାଳେ ଆସିବ।
ଝିଅ, ଟିକେ ସାଇଡ୍ ଯା ମା, ଟିକେ ସାଇଡ୍ ଯା। ହଁ।
ଭିତରୁ ନେଇଗଲା ହବ।
କ୍ୟାମେରା ଦେଖିବେ, ହେଲା ନା? ଇଏ କ୍ୟାମେରା ଦେଖିବେ, ବାସ୍। କ୍ୟାମେରା ଦେଖନ୍ତୁ। ହଁ, ହେଲା।
ମୁଣ୍ଡରେ ହାତ ଦିଅ।
ଆଶୀର୍ବାଦ କର। ହଁ, ଚକୁଳିଟା।
ଚକୁଳିଟା ପଠୁଆ।
ହଁ, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ରେଡି? ହଁ, ହେଲା।
ମୁଣ୍ଡରେ ହାତ ଦିଅନ୍ତୁ, ମୁଣ୍ଡରେ, ମୁଣ୍ଡ ଉପରେ ହାତ ରଖନ୍ତୁ।
ଶୁଣ, ଧରି ଫୁଲଟା ଧରି ଇଆଡ଼େ ଦେଖନ୍ତୁ। ଆପଣ ଦେଖନ୍ତୁ।
ଫୁଲ ରଖନ୍ତୁ।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ।
ପ୍ରିୟ କାକରା ପିଠାଟା ଖୋଇଦେବି।
କ୍ୟାମେରା ଦେଖନ୍ତୁ।
ଇଆଡ଼େ ଦେଖନ୍ତୁ। ହଁ, ହେଲା ହେଲା।
ହାତ ରହିବ ମୁଣ୍ଡରେ।
ମୁଣ୍ଡରେ ଦି ଜଣ ହାତ ରଖନ୍ତୁ।
ଦି ଜଣ ହାତ ରଖନ୍ତୁ। ତାପରେ ହଁ, ହାତ ଟଚ୍, ମୁଣ୍ଡକୁ ଟଚ୍ ଛୁଇଁକି ରଖନ୍ତୁ। ହଁ। ହଁ, ଫଟୋ ଉଠା। ଏଇଟା ଆଶୀର୍ବାଦ ଦେଲେ ବୋହୂକୁ ଆଉ ଭଲ କି?
ହେଲା ହେଲା।
ଚାଲ, ଏଇଟା ହେଲା ମୁଖ୍ୟ।
ଇଆଡ଼େ ଦେଖନ୍ତୁ।
ଗୋଟେ କାକରା ଦେଇକି ଗୋଟେ କାକରା ଫଟୋ ଉଠା।
ଇଆଡ଼େ ଦେଖନ୍ତୁ। ବାସ୍, ଇଆଡ଼େ ଦେଖନ୍ତୁ।
ଏବେ ଆମର ଖିଆ ପିଆ ସାରିକି ଭାଉଜ ତାଙ୍କର ଆଇସ୍କ୍ରିମ୍ ଖାଇଲେ। କେମିତି ଖାଇବା ଟେଷ୍ଟ ହେଇଥିଲା କୁହ ଭାଉଜ? ସବୁ ଖାଇବା ଟେଷ୍ଟ ହେଇଥିଲା ତ?
ଖଟାଟା ବେଶୀ ଟେଷ୍ଟ।
ଖଟା ବହୁତ ଟେଷ୍ଟ ଲାଗୁଥିଲା ଭାଉଜ କହିଲେ। ଆମେ ଯିଏ ରୋଷେଇ କରିଥିବେ ସେ ଖୁସି ହେଇଯିବେ ତାହେଲେ ଆଜି। ଆଉ ଗୋଟେ ପିଲା ପୁରା ଥକିଗଲା, ଶୋଇପଇଲା। ଆଉ ଗୋଟେ ପିଲା ଥକିଗଲା, ଶୋଇପଇଲା। ଆଉ ଗୋଟେ ଛୁଆ ତାର କାନ୍ଦିଲାଣି। ଆଉ ଗୋଟେ ଛୁଆ କାନ୍ଦୁଛି ରେ, କାନ୍ଦୁଛି ରେ। କେତେ ଆଇଟମ୍ ସବୁ ବଳିଛି ଦେଖନ୍ତୁ। ଏଠି, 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 ଏଠି ସବୁ ବଳିଛି ପୁରା। କେତେ ବଳିଗଲା ଆଉ। ଇଏ ମହେଶ ଖାଇପାରିଲେନି ଆଉ ସେଇଥିପାଇଁ ବଳିଗଲା ନା।
ପେଟ ପୁରା ଫୁଲ।
ପେଟ ପୁରା ଫୁଲ୍। ତାପରେ ଆମ ଫଳମୂଳ ସବୁ ଏଇଠି ଅଛି। ଡେକୋରେସନ୍ ବି ସବୁ ବେଲୁନ୍ ସବୁ ଉଡ଼ିଗଲା। ସବୁ ଡେକୋରେସନ୍ ବେଲୁନ୍ ସବୁ ଉଡ଼ି ଉଡ଼ା ଗଲାଣି, ଆଉ ନାହିଁ। ତ ଚାଲନ୍ତୁ, ଏବେ ପୁରା ଫୁଲ୍ ଟାୟାର୍ଡ଼, ଏବେ ପୁରା ଫୁଲ୍ ଟାୟାର୍ଡ଼। ଏବେ ଚେଞ୍ଜ ଫେଞ୍ଜ କରିଦେବା, ଚାଲିଲେ ଆଉ।
ଫାଇନାଲି ଆମର ସବୁ କାମ ସରିଗଲା। ତ ଭାଉଜ, ନନା, ବାପା, ତାଙ୍କ ସହିତ ଦୀପୁ ବି ପଳେଇବେ। ସମସ୍ତେ ପୁରା ପଳେଇଲେ, ପୁରା ଘର ଖାଲି ହେଇଗଲା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଏବେ ଘରକୁ ପଳେଇଲେ।